Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ୟୁଜଫୁଲ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ ୱିଦାଉଟ୍ ଏନି ହେଜିଟେସନ୍। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା। Our first sentence is, ମୋ ଭଉଣୀ ଥଣ୍ଡା ପାଣି ପିଉଛି। ମୋ ଭଉଣୀ ଥଣ୍ଡା ପାଣି ପିଉଛି। ଏହାର ଇଂଲିଶ ମିନିଂ ହେବ, My sister is drinking cold water. My sister is drinking cold water. Next sentence is, ଟ୍ରେନ୍ଟି ବହୁତ ଜୋରରେ ଆସୁଛି। ଟ୍ରେନ୍ଟି ବହୁତ ଜୋରରେ ଆସୁଛି। ଏହାର ଇଂଲିଶ ମିନିଂ ହେବ, The train is coming very fast. The train is coming very fast. Next sentence is, ଶିଶୁଟି ବହୁତ ଜୋରରେ କାନ୍ଦୁଛି। ଶିଶୁଟି ବହୁତ ଜୋରରେ କାନ୍ଦୁଛି। ଏହାର ଇଂଲିଶ ମିନିଂ ହେବ, The baby is crying very loudly. The baby is crying very loudly. Next sentence is, ପକ୍ଷୀମାନେ ବହୁତ ଉପରେ ଉଡ଼ୁଛନ୍ତି। ପକ୍ଷୀମାନେ ବହୁତ ଉପରେ ଉଡ଼ୁଛନ୍ତି। ଏହାର ଇଂଲିଶ ମିନିଂ ହେବ, The birds are flying very high. The birds are flying very high. Next sentence is, ମୁଁ ଗୋଟିଏ ଛୋଟ ଚିଠି ଲେଖୁଛି। ମୁଁ ଗୋଟିଏ ଛୋଟ ଚିଠି ଲେଖୁଛି। ଏହାର ଇଂଲିଶ ମିନିଂ ହେବ, I am writing a short letter. I am writing a short letter. Next sentence is, ଦୋକାନଟି ଏହି ମୁହୂର୍ତ୍ତରେ ବନ୍ଦ ଅଛି। ଦୋକାନଟି ଏହି ମୁହୂର୍ତ୍ତରେ ବନ୍ଦ ଅଛି। ଏହାର ଇଂଲିଶ ମିନିଂ ହେବ, The shop is closed right now. The shop is closed right now. Next sentence is, ସେ ପଢ଼ୁଥିବା ସମୟରେ ଶୋଇପଡ଼ିଲା। ସେ ପଢ଼ୁଥିବା ସମୟରେ ଶୋଇପଡ଼ିଲା। ଏହାର ଇଂଲିଶ ମିନିଂ ହେବ, She fell asleep while reading. She fell asleep while reading. Next sentence is, ସେମାନେ କୁକୁର ପଛରେ ଦୌଡ଼ୁଛନ୍ତି। ସେମାନେ କୁକୁର ପଛରେ ଦୌଡ଼ୁଛନ୍ତି। ଏହାର ଇଂଲିଶ ମିନିଂ ହେବ, They are running after the dog. They are running after the dog. Next sentence is, ସେ ବହୁତ ଧୀରେ ଦୌଡ଼ୁଥିଲେ। ସେ ବହୁତ ଧୀରେ ଦୌଡ଼ୁଥିଲେ। ଏହାର ଇଂଲିଶ ମିନିଂ ହେବ, She was running very slowly. She was running very slowly. ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।